ଅଧିକ ଶକ୍ତିଶାଳୀ ହେଉଛି ବିଜେଡି। ଗ୍ରାଉଣ୍ଡରେ ସୁଦୃଢ଼ ହେଉଛି ସଂଗଠନ। ବିଜେଡିର ଲୋକପ୍ରିୟତାକୁ ବିଭିନ୍ନ ସର୍ଭେର ସାର୍ଟିଫିକେଟ୍। ବିରୋଧୀ ବି ମାନିଲେ ବିଜେଡି ଆଗରେ। ଲୋକପ୍ରିୟତାର ଶୀର୍ଷରେ ବିଜେଡି। ଯେବେ ବି ନିର୍ବାଚନ ହେଲେ ବିଜେଡିକୁ ମିଳିବ ବଡ଼ ସଫଳତା। ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ଓଡ଼ିଶାବାସୀ ମନସ୍ଥ କରିଛନ୍ତି। ନବୀନଙ୍କ ଶାସନରେ ଲୋକେ ଖୁସ୍, ଦେଉଛନ୍ତି ଆଶୀର୍ବାଦ। ଉଭୟ ବିଧାନସଭା ଓ ପାର୍ଲାମେଣ୍ଟ ନିର୍ବାଚନରେ ବିଜେଡି ପ୍ରଦର୍ଶନ ସବୁ ଦଳଠାରୁ ଶୀର୍ଷରେ ରହିବ। 2024 ନିର୍ବାଚନ ପୂର୍ବରୁ ବିଭିନ୍ନ ଜାତୀୟ ସ୍ତର ଗଣମାଧ୍ୟମର ସର୍ଭେ ରିପୋର୍ଟରେ ଏହା ସ୍ପଷ୍ଟ ଉଲ୍ଲେଖ ରହିଛି, ଯାହା ପ୍ରମାଣିତ କରିଛି ଯେ ବିଜେଡି ଓଡ଼ିଶାରେ ଏକ ନମ୍ବର ଦଳ ଥିଲା ଓ ରହିବ। ବିଜେଡି ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା କମ୍, କାମରେ ଅଧିକ ବିଶ୍ୱାସ କରନ୍ତି। ତେଣୁ ରାଜ୍ୟବାସୀ ବାରମ୍ବାର ବିଜେଡିକୁ ଆଶୀର୍ବାଦ କରୁଥିବା ଦଳୀୟ ନେତା କହିଛନ୍ତି।
ବିଜୁ ଜନତା ଦଳର ଆପଣ ଦେଖିବେ ପରସେଣ୍ଟେଜ ଅଫ୍ ଭୋଟ, ସିଟ୍ରେ ସଂଖ୍ୟା, ଆସେମ୍ବଲି ସିଟ୍ରେ ସଂଖ୍ୟା ବଢ଼ି ବଢ଼ି ଚାଲିଛି। 24ରେ ତାଠୁ ଅଧିକ ସିଟ୍ ମିଳିବ। ଯାହା ବି ଆକଳନ କରାଯାଉଛି, ସେ ଆକଳନ ଭୁଲ ପ୍ରମାଣିତ ହେଇପାରେ ଏବଂ ବିଜୁ ଜନତା ଦଳକୁ ଅଧିକ ସିଟ୍ ମିଳିବ, କାରଣ ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛି।
ଓଡ଼ିଶାରେ ବିଜେଡିର ଶକ୍ତି ବୃଦ୍ଧି ପାଉଥିବା ବିରୋଧୀ ମଧ୍ୟ ସ୍ୱୀକାର କରିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ଗ୍ରାଉଣ୍ଡରେ ବିଜେଡି ବଢୁଛି। 2019 ପରେ ଓଡ଼ିଶାରେ କମିଛି ବିଜେପି ହାୱା। ରୂପାନ୍ତରଣ ପଥରେ ଆଗକୁ ଯାଉଛି ରାଜ୍ୟ। ସବୁ କ୍ଷେତ୍ରରେ ଓଡ଼ିଶା ଦେଶର ଅଗ୍ରଣୀ ରାଜ୍ୟରେ ପରିଣତ ହେବାକୁ ଯାଉଛି। ନବୀନଙ୍କ ସୁଶାସନ ଓ ସ୍ଥିର ସରକାର ଯୋଗୁଁ ଏହା ସମ୍ଭବ ହୋଇଛି। ଦ୍ରୁତ ବିକାଶ ପାଇଁ ବିଜେଡି ରାଜ୍ୟବାସୀଙ୍କ ପ୍ରଥମ ପସନ୍ଦ ବୋଲି ବିଜେଡି ସାଂସଦ ସୁଜିତ କୁମାର କହିଛନ୍ତି।
ଓଡ଼ିଶା କ୍ଷେତ୍ରରେ ବୋଧହୁଏ ଟାଇମ୍ସ ନାଉର ସର୍ଭେ ବି ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଦେଇଛି। ଆମେ ଗ୍ରହଣ କରିବୁ ନ କରିବୁ ସେ ସର୍ଭେକୁ ଭିନ୍ନ କଥା। ଆମେ ଚାରିଆଡ଼େ ବୁଲୁଛୁ, ବିଜେପିର କିଛିଟା କମିଛି, ମୋଦି ହାୱା କିଛିଟା କମିଛି, ଏଥିରେ କୌଣସି ସନ୍ଦେହ ନାହିଁ। ବିଜେଡ଼ିର ବଢ଼ିଛି, ବିଜେଡ଼ିକୁ ଟିକେ ଅଧିକା ଦେଇଛି ନା ଟାଇମ୍ସ ନାଉ।
ଆମେ ଗୋଟିଏ ଜିନିଷ ଜାଣିଛୁ କି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ ଏବଂ 1990ରେ ତାଙ୍କ ବାପା ସ୍ୱର୍ଗତ ବିଜୁ ବାବୁ ଯେଉଁ ରେକର୍ଡ କରିଥିଲେ 123ଟି ଆସନ ଜିତିକି, ଏଥର ସେଇ ରେକର୍ଡକୁ ମଧ୍ୟ ଭାଙ୍ଗିବେ। କାହିଁକି ଓଡ଼ିଶାରେ ଯେଉଁ ବିକାଶ ଚାଲିଛି ବିଗତ 24 ବର୍ଷ ହେଲା, ସବୁ କ୍ଷେତ୍ରରେ ଲୋକମାନେ ବହୁତ ଖୁସି ଅଛନ୍ତି।
ନବୀନ ପଟ୍ଟନାୟକଙ୍କ 25 ବର୍ଷର ଜନସେବା ବିଜେଡି ସଂଗଠନକୁ ଅଧିକ ଶକ୍ତିଶାଳୀ କରିଛି। ସବୁ ରାଜନୈତିକ ଦଳ ନିର୍ବାଚନ ଆସିଲେ ଲୋକଙ୍କ ପାଖକୁ ଯାଉଥିବା ବେଳେ ବିଜେଡି ସବୁବେଳେ ଲୋକଙ୍କ ସହ ଅଛି, ଯାହା ଦଳକୁ ଦେଉଛି ବଡ଼ ସଫଳତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।